୫ ବର୍ଷ ପରେ ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କଲା ରାଜକନିକା ପୋଲିସ। ୨୦୧୬ ମସିହାରେ ରାଜକନିକା ମକୁନ୍ଦପୁର ଗାଁରେ ଜନୈକ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଏବଂ ବାରମ୍ବାର ଅନୈତିକ ସମ୍ପର୍କ ସ୍ଥାପନ ପରେ ଉକ୍ତ ମହିଳା ଗର୍ଭବତୀ ହେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଶାନ୍ତ ନାୟକକୁ ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଅଞ୍ଚଳରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହାକୁ ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ସହଯୋଗୀ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ପୂର୍ବରୁ ହାଇକୋର୍ଟରୁ ବେଲ୍ରେ ଥିବା ନେଇ ପୋଲିସ ସୂଚନା ଦେଇଛି।
ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଇବାର କଥା ଯେ ଗୋଟେ ପୁରୁଣା ଦୁଷ୍କର୍ମ କେସ୍ ଥିଲା ଆମର। ଏବେ ଯେଉଁ ପୁରୁଣା କେସ୍ର ଆମର ଏସ୍ପି ସାହେବ, ଏସ୍ପି କେନ୍ଦ୍ରାପଡ଼ା ସାହେବଙ୍କର ନିର୍ଦ୍ଦେଶରେ ବିଭିନ୍ନ ପୁରୁଣା କେସ୍ର ବିଭିନ୍ନ ଥରରେ ଆମେ ଟିମ୍ ଫର୍ମେସନ୍ ହୋଇକି ଧରପକଡ଼ ଚାଲିଛି। ଗୋଟେ ପୁରୁଣା କେସ୍ 16 ମସିହାର ଗୋଟେ ଦୁଷ୍କର୍ମ କେସ୍ ଥିଲା। ସେ କେସ୍ରେ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଧରା ହେଇନଥିଲା। ତାପରେ ବି ସେଦିନରୁ କଣ୍ଟିନ୍ୟୁସ୍ ଏଫର୍ଟ ଚାଲିଥିଲା। କାଲି ବିଶେଷ ସୂତ୍ରରୁ ଆମର ଏସ୍ପି ସାହେବ ଖବର ପାଇଲେ ଯେ ସେ ଲୋକ ମାନେ ପିଲା ହେଉଛି ଭୁବନେଶ୍ୱରରେ ଅଛି ବୋଲି। ଇମିଡ଼ିଏଟ୍ ଆମର ଆଇଆଇସି ରାଜକନିକା ଉମାକାନ୍ତ ନାୟକ, ତାଙ୍କ ସହିତ ତାଙ୍କ ଟିମ୍ ଇମିଡ଼ିଏଟ୍ ପ୍ରୋସିଡ଼ କଲେ। କାଲି ବହୁତ ଚେଷ୍ଟା କରିବା ଫଳରେ ସେ ଭୁବନେଶ୍ୱରରେ ତାକୁ ଧରିବାରେ ସଫଳ ହୋଇଛନ୍ତି। ଦଫା ତ 376 ଦୁଷ୍କର୍ମ ମାମଲା ଲାଗିଛି, 354, 506, 34 ଲାଗିଛି। ଏଥିରେ ଇଏ ହେଉଛନ୍ତି ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛନ୍ତି ଆଉ ପ୍ରଶାନ୍ତ ନାୟକ ବୋଲି। ଆଉ ଗତକାଲି ଆରେଷ୍ଟ କରାହେଇଛି, ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।